କେମ୍ଟି ଫଲ୍ରେ ପଶିଗଲା ସାପ। ଆମେ ସାଧାରଣତଃ ଯେଉଁ କେମ୍ଟି ଫଲ୍ କଥା କହୁଛୁ, ସେଭଳି ବହୁ ସ୍ଥାନରେ ଆପଣ ମଧ୍ୟ ଜଳପ୍ରପାତରେ ଗାଧୋଇବାର ମଜା ନେଇଥିବେ। କିନ୍ତୁ ଚିନ୍ତା କରନ୍ତୁ, ଯଦି ସେଇ ଜଳପ୍ରପାତରେ ଗାଧୋଇବା ସମୟରେ ସାପଟିଏ ପଳେଇ ଆସେ, ତାହେଲେ କିଭଳି ସ୍ଥିତି ହେବ? ମୁଁ ସେଇ ଚିତ୍ରଟି ମଧ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି, ଯାହା ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହୋଇଛି। ସେଇ ଚିତ୍ରଟି ଯେଉଁଭଳି ଭାବରେ ଆପଣ ଇଏ କିଛି ଫଟୋଗ୍ରାଫ୍ସ ରହିଛି, ମୁଁ ଅନୁରୋଧ କରିବି ସେ ଯଦି ଚିତ୍ରଟି ଆମେ ପାଇବା, ସେଇଟିକୁ ମଧ୍ୟ ଆମେ ଦେଖେଇବା ଦର୍ଶକଙ୍କୁ ଯେ କିଭଳି ଭାବରେ ଏଠି ଦେଖନ୍ତୁ ଯେ ସାପଟି ହଠାତ୍ ଭାବରେ ଯେଉଁ କେମ୍ଟି ଫଲ୍ ରହିଛି, ମସୁରୀର କେମ୍ଟି ଫଲ୍ ଖୁବ୍ ପରିଚିତ ଜାଗା। ଯେଉଁମାନେ ମସୁରୀ ବୁଲିବାକୁ ଯାଆନ୍ତି, ଯେଉଁମାନେ ମାନେ ଯଦିଓ ସନ୍ତରଣ କରିବା ପାଇଁ ସେଠି ସୁଯୋଗ ନାହିଁ, ଖାଲି ଆପଣ ବୁଡ଼ିବେନି, ଅଣ୍ଟା ପର୍ଯ୍ୟନ୍ତ ପାଣି ଥିବ। ଯେମିତି ଆପଣ ଦେଖୁଛନ୍ତି, କେମ୍ଟି ଫଲ୍ରେ ମଧ୍ୟ ସେ ପ୍ରକାରର ପର୍ଯ୍ୟଟକମାନେ କେମ୍ଟି ଫଲ୍ର ମଜା ନେଉଛନ୍ତି। କିନ୍ତୁ ହଠାତ୍ ଗୋଟିଏ ସାପ ଆସି ପହଞ୍ଚିଗଲା। ତାହେଲେ ଏଭଳି ସ୍ଥିତିରେ ସ୍ୱାଭାବିକ ଭାବରେ ଲୋକମାନେ ଆତଙ୍କିତ ହେବେ। ଆଉ ଯେଉଁ ସାପଟି ମଧ୍ୟ ଦେଖୁଛେ, ସେ ସାପଟି ଛୋଟିଆ ସାପଟି ନୁହେଁ, ପାଖାପାଖି 2-2.5 ଫୁଟର ସାପଟି ରହିଛି। ତେଣୁ ଏଭଳି ଗୋଟିଏ କଳା ସାପ ହଠାତ୍ ଆସି ଯଦି ଫଲ୍ ଭିତରେ ଚାଲିଲା, ତାହେଲେ ସ୍ୱାଭାବିକ ଭାବରେ ସମସ୍ତେ ଆତଙ୍କିତ ହେବେ। ତେଣୁ ସେଇ ସ୍ଥିତିରେ କ'ଣ ଜଣେ କରିପାରିବ ବା ଏଇ ପ୍ରଶ୍ନଟି ସମସ୍ତଙ୍କ ମନକୁ ସ୍ୱାଭାବିକ ଭାବରେ ଆନ୍ଦୋଳିତ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସ୍ନେକ୍ ହେଲ୍ପଲାଇନ୍ ପ୍ରତିଷ୍ଠାତା ଶୁଭେନ୍ଦୁ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଶୁଭେନ୍ଦୁ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟେ ଅସ୍ୱାଭାବିକ ସ୍ଥିତି। ଆମେ ଯେମିତି ସାଧାରଣତଃ ଗୋଟିଏ ସାପଟିଏ ଦେଖୁ, ସାଧାରଣ ଲୋକ ହିସାବରେ ଆମେ ଟିକେ ଆଚମ୍ବିତ, ଡରିଯିବୁ, ହଠାତ୍ ଗୋଟେ ପ୍ରତିକ୍ରିୟା ମଧ୍ୟ ଦେଖେଇଦେବୁ, ଚିତ୍କାର କରିଦେବୁ, ଏ ପ୍ରକାର ସମ୍ଭାବନା ରହିଥାଏ। କିନ୍ତୁ ଆପଣମାନଙ୍କର ସାପଙ୍କ ସହିତ ଯେଉଁଭଳି ଅଭିଜ୍ଞତା ରହିଛି, ସାପ ଧରିବା ଠାରୁ ଆରମ୍ଭ କରି ସାପକୁ କେମିତି ଆମେ ତାକୁ ମ୍ୟାନେଜ୍ କରିପାରିବା, ଏସବୁ ବିଷୟବସ୍ତୁ ନେଇ ସାଧାରଣ ଭାବରେ ଆପଣ କିଛି ପରାମର୍ଶ ରଖିପାରିବେ କି? ଏଇଭଳି ସ୍ଥିତିରେ ହଠାତ୍ କେହି କେବେ ଭାବିନଥିବ, ପର୍ଯ୍ୟଟକମାନେ ଗାଧଉଛନ୍ତି, ସେ ମଝିରେ ଆସି ସାପଟି ଆସି ପହଞ୍ଚିଗଲା, କ'ଣ କରିବେ?
ନମସ୍କାର। ପ୍ରକୃତରେ ଏ ଯୋଉ ଭିଡିଓଟି ଦେଖାଉଛି, ସାପଟି ଖସି ପଡୁଛି ଏବଂ ପାଣିରେ ନ ବୁଡି ସେ ଦୌଡ଼ା ଦୌଡ଼ି କଲା ଭଳିଆ ଯାଉଛି। ସେତେବେଳେ କଣ ହଉଛି, ଲୋକମାନେ ଇତସ୍ତତ ହେଇକି କିଏ କୋଉ ପଟେ ଦୌଡୁଛି କିଛି ହିସାବ ନାହିଁ। ଆପଣ ଯୋଉ କଥା କହିଲେ, ଯେହେତୁ ପାଣି ଅଣ୍ଟା ଯାକ ଅଛି, କେହି ବୁଡି ନାହାନ୍ତି, ମାନେ ସାପକୁ ଦେଖି ଭୟ କରି ଅଧିକ ପାଣି ଥାନ୍ତା, ଯଦି ବିପରୀତ ଦିଗରେ ଯାଇକି ପାଣି ଭିତରକୁ ପଶନ୍ତା, ତାହେଲେ ମଧ୍ୟ କିଛି ଅସୁବିଧା ହେବାର ସମ୍ଭାବନା ଥିଲା। ସେ ଅସୁବିଧାଟା ଏଠି ଘଟି ନାହିଁ। କିନ୍ତୁ ଏଇଭଳିଆ ଜାଗାରେ ଯେହେତୁ ପ୍ରାକୃତିକ ଗୋଟେ ନ୍ୟାଚୁରାଲ ଜାଗାଟା, ସେଇଟା ଗୋଟେ ମ୍ୟାନ ମେଡ୍ ନୁହଁ ଯେ ମାନେ ମୁଁ ଯାହା ଦେଖିଲି ତା ଷ୍ଟ୍ରକ୍ଚର ଗୁଡା ସବୁ, ଯେ ଆମେ ଯେହେତୁ ପାଖରେ ଗଛ ପତ୍ର ସବୁ ଦେଖାଯାଉଛି, କୋଉଠୁ ଗୋଟେ ସାପଟେ ଆସିପାରେ। ଆଉ ସେ ସାପଟି ଯାହା ଆମକୁ ଲାଗୁଛି, ପୁରା କ୍ଲିୟର ନ ଦେଖାଗଲେ ମଧ୍ୟ ଢାମଣା ସାପଟି ଭଳିଆ ଦେଖାଯାଉଛି, କାରଣ ବିକଳ ହେଇ ସେ ଦୌଡ଼ି ପଡୁଛି। ଆମେ ଯେମିତି
କିନ୍ତୁ ଅତି ଶୀତଳ ଜଳ ସେଠି ଯୋଉ ପାଣି, ମୁଁ ନିଜେ ମଧ୍ୟ ଯାଇଛି ଏବଂ ସେଠି ମାନେ ଅତି ଥଣ୍ଡା ଜଳ ସେଇଟା। ସେଠି ଢମଣା ସାପ ବା ଅନ୍ୟ ଯେକୌଣସି ଇଏ କୌଣସି ହିମାଲୟାନ ସ୍ନେକ୍ ମଧ୍ୟ ହେଇଥାଇପାରେ।
ଆଚ୍ଛା, ନାଇଁ, ସେଇଟା କହୁଛି ପରା, ଥଣ୍ଡା ପାଣି ହେଲେ ସାପକୁ ମଧ୍ୟ ଅସୁବିଧା। ସାପର ରକ୍ତ ଯେହେତୁ ଥଣ୍ଡା, ମାନେ କୋଲ୍ଡ ବ୍ଲଡେଡ ସେମାନେ, ତାକୁ ବି ଅସୁବିଧା ହେଇଛି। ଆପଣ ଯଦି ଦେଖିବେ ଠିକରେ ଭିଡିଓ, ଲୋକମାନେ ସିନା ସାପକୁ ଦେଖିକି ଡରୁଛନ୍ତି, ସାପ ମଧ୍ୟ ଏତେ ଲୋକଙ୍କୁ ଦେଖିକି ହଠାତ୍ ସେ ମଧ୍ୟ ଭୟ ପାଇଁ କୁଆଡେ ଯିବ କିଛି ଠିକ କରିପାରୁନାହିଁ। ସିଏ ଗୋଟେ ସମସ୍ୟା। ତେଣୁକରି ସେ ଯେହେତୁ ଗୋଟେ ପ୍ରାକୃତିକ ଜାଗାଟେ ହେଇଛି, ତେଣୁ ସାପଟେ କୋଉଠି ଆସିପାରେ। ହଁ, ଆମେ ଟିକେ ପ୍ରିପେୟାର ରହିବା ଦରକାର। ପ୍ରିପେୟାର ମାନେ ସେମାନେ ଚାହିଁଲେ କିଛି ଜାଲ ଘେରେଇ ପାରିବେ ପ୍ରିକସନ ହିସାବରେ। ଜାଲରେ କିଛି ମନେକର ସାପଟି କୋଉଠୁ ଖସି ପଡିଛି, ଖସିବା ବାଟେ ପାଣିକି ଆସି ପହଞ୍ଚିବା ପୂର୍ବରୁ ମନେକର ସାପ ମୁଁ ଉଦ୍ଧାର କରିଥିଲି। ତ ସେଠି ଖୋଲା ଜାଗାଟା, ତ ଆମେ ଲୋକ ଯିବେନି ଏଠି, କିନ୍ତୁ କୁଆଡୁ ସାପ ଆସିବ ଜଣା ପଡୁନାହିଁ। ତ ଯାଉନା କାହିଁକି ଏମିତି ଭିଡ ଭିଡ ଜାଗାରେ ଯୋଉଠି ଥିଲା ଆମେ ଟିକେ ପ୍ରିପେୟାର ହେବା ଦରକାର। ଆଜିକାଲି ଯେମିତି ଅନେକ ଜାଗାରେ ସି ବିଚରେ ଲୋକଙ୍କର ବୁଡିବା ସମ୍ଭାବନା ବଢିଲା, ଲାଇଫ ଜ୍ୟାକେଟ ପିନ୍ଧି ଲାଇଫ ବୋଟ ମାନେ ଯୋଉମାନେ ଲାଇଫ ଗାର୍ଡ ମାନଙ୍କୁ ରଖାଗଲା। ମୁଁ ଜାଣିବା ଭିତରେ ଭୁବନେଶ୍ୱରରେ କିଛି ତାରକା ହୋଟେଲରେ ସୁଇମିଂ ପୁଲରେ ରେଡିମେଡ ପୁରା ଲୋକ ରହୁଛନ୍ତି, ପୁରା 24 ଘଣ୍ଟା ଡ୍ୟୁଟି, ପୁରା ପୁଲ ପାଖରେ ବସିବେ, କିଏ ଗାଧାନ୍ତୁ ବା ନ ଗାଧାନ୍ତୁ, ପ୍ରିକସନ ପାଇଁ ସେମାନେ ବସୁଛନ୍ତି ମଧ୍ୟ। ଭୁବନେଶ୍ୱର ଭିତରେ ସେ କାମ ଚାଲିଛି। ତେଣୁକରି ଏଇ ଯୋଉ ଜିନିଷ ଆସିଲା, ଗୋଟେ ପବ୍ଲିକ ଜାଗାରେ ପାଣି ଥିବ, ସାପଟେ ବି ଆସିବାର ସମ୍ଭାବନା ଅଛି। ସେ ଲୋକଙ୍କର ଯେହେତୁ ଭୟ ସାଧାରଣ ଭାବରେ ଥାଏ, ଆମେ ତା ପାଇଁ ଗୋଟେ ଏମିତି ବ୍ୟବସ୍ଥା କରା ଯେମିତି ଲାଇଫ ଗାର୍ଡ ହଉଛି, ସେମିତି ଆମେ ସ୍ନେକ୍ ହେଲ୍ପଲାଇନ କଥା
ବୋଧହୁଏ ଏ ପ୍ରକାର ଘଟଣା ପୂର୍ବରୁ କେବେ ଘଟି ନଥିବ, ଯେଉଁଥିପାଇଁ ଆମେ ଦେଖୁଛୁ ଜାତୀୟ ଗଣମାଧ୍ୟମରେ ତାକୁ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଅନ୍ତତଃ ଯଦି ଏ ପ୍ରକାର ଘଟଣା ଘଟୁଛି, ଯାହା ଆପଣ ପରାମର୍ଶ ଦେଉଛନ୍ତି, ପ୍ରଶାସନ ସେ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ଯଦି ସେ ପ୍ରକାର ସ୍ଥିତି ହେଉଛି, ଗୋଟେ କେଅଟିକ୍ ସିଚୁଏସନକୁ ମ୍ୟାନେଜ୍ କରିବା ପୂର୍ବରୁ କିଛି ପ୍ରିକସନାରୀ ମେଜର୍ସ, ଅର୍ଥାତ୍ ପୂର୍ବ ପ୍ରସ୍ତୁତି ମଧ୍ୟ ରଖିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, ଆଲୋଚନା ଆମ ରହିଥିବାରୁ, ମତାମତ ରଖିଥିବାରୁ।